ନୀଳାଞ୍ଜनं ଚ ପ୍ରେକ୍ଷ୍ୟ ରବିଶୂନୁ ମହାଗ୍ରହ ଛାୟାୟ ଗର୍ଭସମ୍ଭୂतं ବନ୍ଦେ ଭକ୍ତ୍ୟା ଶନିଶ୍ଚର। ଓଁ ଶ୍ରୀ ଶନିଶ୍ଚରାୟ ନମଃ। ଓଁ ଶ୍ରୀ ଶନିଶ୍ଚରାୟ ନମଃ। ଓଁ ଶ୍ରୀ ଶନିଶ୍ଚରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆମେମାନେ ଜାଣିବା 21 ଜାନୁଆରୀ 2023 ମସିହାରେ, 21 ଜାନୁଆରୀ 2023 ତାରିଖରେ ଯେଉଁ ଶନିଙ୍କର ଚଳନ ହେଉଛି ବା କୁମ୍ଭ ରାଶିକୁ ଶନି ଚଳନ କରୁଛନ୍ତି, ସେହି ଚଳନରେ କେଉଁ ରାଶିମାନଙ୍କ ପାଇଁ ଶନି ସାଢ଼େ ସାତି ଫଳ ଦେଉଛନ୍ତି ଏବଂ କେଉଁ ରାଶିମାନଙ୍କ ପାଇଁ ଶନି ଢାଇ ଫଳ ଦେଉଛନ୍ତି। ତାହେଲେ ପ୍ରଥମେ ଜାଣିବା ଦରକାର ମୀନ ରାଶି, କୁମ୍ଭ ରାଶି ଏବଂ ମକର ରାଶି, ଏହି ତିନୋଟି ରାଶିକୁ ଶନି ସାଢ଼େ ସାତି ଫଳ ପ୍ରଦାନ କରିବେ ଏବଂ ବିଛା ରାଶି ଏବଂ କର୍କଟ ରାଶିକୁ ଶନି ଢାଇ ଫଳ ପ୍ରଦାନ କରିବେ। ସାଢ଼େ ସାତି କ'ଣ, ଢାଇ କ'ଣ? ଯେ ଯେଉଁ ରାଶିମାନଙ୍କର କୁମ୍ଭକୁ 12, 1 କିମ୍ବା 2 ହେଉଥିବ, ସେଇ ରାଶିମାନଙ୍କର ଶନି ସାଢ଼େ ସାତି ହେଲା। ସେମାନେ ବିଶେଷ ଭାବରେ ଅତି ଅଶୁଭ ଫଳ ପ୍ରାପ୍ତ କରିବେ। ଏବଂ ସେଭଳି ଭାବରେ ଯେଉଁମାନଙ୍କର ରାଶିକୁ ଶନି ଚତୁର୍ଥ ଏବଂ ଅଷ୍ଟମ ହେଉଛନ୍ତି, ସେମାନେ ଶନିଙ୍କର ଢାଇ ଫଳ ପ୍ରାପ୍ତ କରିବେ, ଅର୍ଥାତ୍ ସେମାନେ ମଧ୍ୟ ଶନିଙ୍କର ବିଶେଷ ଅଶୁଭ ଫଳ ପ୍ରାପ୍ତ କରିବେ। ପ୍ରଥମେ ଆମେ ଦେଖିବା ମୀନ ରାଶି। ମୀନ ରାଶିକୁ ଶନି ଦ୍ୱାଦଶ ହେଉଛନ୍ତି, ତାହେଲେ ଦ୍ୱାଦଶ ଅନର୍ଥ ହିଁ କେବଳ। ତେଣୁ ଆପଣ ମୀନ ରାଶିର ବ୍ୟକ୍ତିବିଶେଷମାନେ ଜାନୁଆରୀ 21 ତାରିଖ ଠାରୁ କଥାବାର୍ତ୍ତାରେ ବହୁତ ସଂଯମତା ଅବଲମ୍ବନ କରିବେ, ନହେଲେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଅଛି। ଯେଉଁଠି ଆପଣଙ୍କର କଥା କହିବାର ଆବଶ୍ୟକତା ନାହିଁ, ଆପଣ ସେଇଭଳି ସ୍ଥାନରେ କଥା କହିବେ ଏବଂ ଅସମ୍ମାନିତ ହେବେ ଏବଂ ନିଜର ଲୁକ୍କାୟିତ ଜିନିଷ ଯାହା ବି ଆପଣ କହିବାକୁ ଚାହୁଁନଥିବେ, ତାହା ବି ଆପଣ କହିବେ ଏବଂ ସେଥିପାଇଁ ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ, ବିଭିନ୍ନ ଅନର୍ଥକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଆପଣ ଏସବୁ ସମସ୍ୟା ପାଇଁ ନିଜେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଦ୍ୱାଦଶ ଅନର୍ଥ ହିଁ କେବଳ। ବିଭିନ୍ନ ଘରେ, ପରିବାରରେ, କର୍ମକ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ଆପଣଙ୍କୁ ଅନର୍ଥ ଗୁଡ଼ିଏ ସାମ୍ନା କରିବାକୁ ପଡ଼ିବ। ସେଭଳି ଭାବରେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିକୁ ଜନ୍ମ ଶନି ହେଉଛି। ଜନ୍ମ ଶନି ବିତ୍ତନାଶ, ବିତ୍ତ ଅର୍ଥାତ୍ ଧନ ସମ୍ପତ୍ତି। ତେଣୁ ଯେଉଁମାନଙ୍କର କୁମ୍ଭ ରାଶି, ଆପଣମାନେ 21 ଜାନୁଆରୀ 2023 ମସିହା ପରେ ପରେ ଗୁଡ଼ାଏ ଅର୍ଥନାଶ କରିବାର ସମ୍ଭାବନା ଅଛି। ତେଣୁ ଯେଉଁଠି ଅର୍ଥ ଲଗାଣ କରୁଛନ୍ତି ବା କାହାକୁ ଉଧାର ଦେଉଛନ୍ତି ବା କେଉଁଠି ଟଙ୍କା ବିନିଯୋଗ କଲେ, ଆପଣ ବାରମ୍ବାର ଚିନ୍ତା କରି ଟଙ୍କା ବିନିଯୋଗ କରନ୍ତୁ, କାରଣ ଆପଣଙ୍କର ଅର୍ଥନାଶ ହେବାର ସମ୍ଭାବନା ରହୁଛି। ଏବଂ ଆମର ଦ୍ୱିତୀୟ ଶନି କାହାର ହେଉଛି ନା ମକର ରାଶିର ଦ୍ୱିତୀୟ ଶନି ହେଉଛି। ମକର ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ମନରେ ଦୁଃଖ ରହିବ। ଜନ୍ମ ଶନି ବିତ୍ତନାଶ, ଦ୍ୱିତୀୟ ମନରେ କ୍ଲେଶ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ବ ସମୟ ଗୁଡ଼ିକ ଅତି ଖରାପ ଥିଲା, ଏବେ ମଧ୍ୟ ତାହା ପରିସମାପ୍ତି ଘଟିନାହିଁ। ଏବେ ଦ୍ୱିତୀୟ ଶନିରେ ଆପଣ ପଦାର୍ପଣ କରିଛନ୍ତି। ୟା ପରେ ଯେଉଁ ଶନି ବଦଳିବେ, ସେତେବେଳେ ଆପଣଙ୍କର ତୃତୀୟ ହେବ, ଭଲ ପଡ଼ିବ। ତେଣୁ 2023 ମସିହାରେ ଆପଣଙ୍କର ଶନି ଯେଉଁ କୁମ୍ଭକୁ ଯାଉଛନ୍ତି, ସେଥିରେ ଆପଣଙ୍କର ଦ୍ୱିତୀୟ ଶନି ହେଉଛି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ମନ ସର୍ବଦା ପ୍ରଭାବିତ ରହିବ, ମନ ଦୁଃଖ ରହିବ, ଡିପ୍ରେସନ୍ ବା ଇତ୍ୟାଦି ଯେଉଁ ମନ ସମ୍ବନ୍ଧୀୟ ମାନସିକ ଦୁଶ୍ଚିନ୍ତା ସମ୍ବନ୍ଧୀୟ ସମସ୍ୟାରେ ଆପଣ ପୀଡ଼ିତ ରହିବେ। ତେଣୁ କଥାବାର୍ତ୍ତା ଠିକ୍ସେ କରନ୍ତୁ, ଅଧିକ ବିଶ୍ୱାସଯୋଗ୍ୟ କଥା କାହା ପାଖରେ ନ କୁହନ୍ତୁ ଏବଂ ନିଜର ପରିବାର ଏବଂ ନିଜର ବନ୍ଧୁ ଏବଂ କର୍ମକ୍ଷେତ୍ରରେ ସଦାସର୍ବଦା ଜଗିକି ଚଳନ୍ତୁ, ଯେଭଳି ଭାବରେ ମନ ପ୍ରଭାବିତ ନ ହେବ, ଏଥିପ୍ରତି ଆପଣ ଯତ୍ନଶୀଳ ହେବା ଦରକାର। ଏହା ବ୍ୟତୀତ ଏଇ ତିନୋଟି ରାଶି ସାଢ଼େ ସାତି ଫଳ ଭୋଗ କରୁଛନ୍ତି, ଅର୍ଥାତ୍ ବାତ ରୋଗ ରବି ଭୌମ ଶ୍ଲେଷ୍ମାଣଂ ବୁଧଶ୍ଚନ୍ଦ୍ରୟ ବାକପତି ପଣ୍ଡିତ ଧାତୁ ବାୟୁଶ୍ଚ ଶନି ରାଘବ। ଅର୍ଥାତ୍ ଆପଣମାନଙ୍କର ବାୟୁସ୍ଥ ଶନି ରାହୁ, ମାନେ ଶନି ରାହୁ ବାୟୁ ଦୋଷ ମଧ୍ୟ କରନ୍ତି। ତେଣୁ ଗୋଚରେ ଆପଣ ସାଢ଼େ ସାତି ଫଳ ଭୋଗ କରିବେ, ଅର୍ଥାତ୍ ଆପଣ ମାନସିକ ଦୁଶ୍ଚିନ୍ତା ରହିବ, ପେଟ ସମସ୍ୟା ରହିବ। ତେଣୁ ସେଥିପ୍ରତି ମଧ୍ୟ ସାବଧାନତା ଅବଲମ୍ବନ କରିବେ। ତତ୍ପରେ ଦେଖିବା ବିଛା ରାଶି। ବିଛା ରାଶିକୁ ଶନି ଚତୁର୍ଥ ହେଉଛନ୍ତି, ଇଏ ମଧ୍ୟ ଢାଇ ଫଳ। ତେଣୁ ଚତୁର୍ଥ ଶନି କ'ଣ ହୁଏ? ଚତୁର୍ଥ ଶତ୍ରୁ ବୃଦ୍ଧି ହୁଏ ଆପଣଙ୍କର କର୍ମକ୍ଷେତ୍ରରେ ଏବଂ ଆପଣଙ୍କର ପଡ଼ୋଶୀମାନଙ୍କ ଦ୍ୱାରା ଆପଣ ବିଭିନ୍ନ ଶତ୍ରୁତା ଯେ ଫଳ ଭୋଗ କରିବେ। ତେଣୁ ଏଭଳି ଭାବରେ ଆପଣଙ୍କର ଆଟିଚ୍ୟୁଡ଼କୁ ପରିବର୍ତ୍ତନ କରନ୍ତୁ ଏବଂ ଜଗି ରଖି ଚଳନ୍ତୁ, ଯେଭଳି ଭାବରେ ଆପଣ ଶତ୍ରୁମାନଙ୍କୁ ପରାଭବରୁ ରକ୍ଷା ପାଇପାରିବେ। ତେଣୁ ଏଇ ଶନି ଚଳନରେ ଆପଣଙ୍କର ଚତୁର୍ଥ ଭାବ ହେଉଥିବାରୁ ଆପଣ ମଧ୍ୟ ଢାଇ ଫଳ ପ୍ରାପ୍ତ କରୁଛନ୍ତି। ତେଣୁ ଶତ୍ରୁମାନଙ୍କୁ କିଭଳି ଭାବରେ ଆପଣ ପରାଜୟ କରି ଚାଲିବେ, ସେଥିପ୍ରତି ଯତ୍ନଶୀଳ ହେବେ। ତାପରେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିକୁ ଶନି ଅଷ୍ଟମ ହେଉଛନ୍ତି, ଏ ମଧ୍ୟ ଢାଇ ଫଳ। ତେଣୁ ଅଷ୍ଟମ ନବମ ଦେହକୁ କ୍ଷତି, ତେଣୁ ଆପଣ ଶରୀର ଅସୁସ୍ଥ ରହିବ, ମାନସିକ ବିଭ୍ରାନ୍ତିକରଣ ପରିସ୍ଥିତି ଆସିପାରେ, ମନ ଦୁଃଖ ରହିବ ଏବଂ ମୁଣ୍ଡ ବୁଲେଇବା, ବୃଥା ଭ୍ରମଣ କରିବା, ଏସବୁ କାର୍ଯ୍ୟ ଆପଣଙ୍କର ହେବ। ପେଟ ସମସ୍ୟା ଲାଗି ରହିବା, ଜଙ୍ଘରେ ଯନ୍ତ୍ରଣା ଅନୁଭବ କରାଇବା ଏବଂ ପୁରାତନ ସମସ୍ୟା ପାଇଁ ଆପଣ ବିବ୍ରତ ହେବା, ଏସବୁ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଯାହା ହଉ, ଆମେ ଆଜି ଅଧ୍ୟାୟରେ ଶନି ସାଢ଼େ ସାତି କ'ଣ, ଶନି ଢାଇ କ'ଣ ଜାଣିଲେ। ଆମେ ମୀନ ରାଶି, କୁମ୍ଭ ରାଶି ଏବଂ ମକର ରାଶି, ଏ ତିନୋଟି ରାଶିକୁ ଶନି ସାଢ଼େ ସାତି ଫଳ ପ୍ରଦାନ କରିବେ ଏବଂ ବିଛା ରାଶି ଏବଂ କର୍କଟ ରାଶିକୁ ଶନି ଢାଇ ଫଳ ପ୍ରଦାନ କରିବେ। ତେଣୁ ଏମାନେ ଏଇ ବର୍ଷ 21/1/2023 ତାରିଖ ପରେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ସେମାନେ ଶନିଙ୍କର ବୀଜ ମନ୍ତ୍ର ଓಂ ଐଂ ହ୍ରୀଂ ଶ୍ରୀଂ ଶନିଶ୍ଚରାୟ ନମଃ ଏକୁ ଜପ କରିପାରନ୍ତି, କିମ୍ବା ଶନିଙ୍କର ଗାୟତ୍ରୀ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୂରି ପ୍ରଚୋଦୟାତ୍ ଓಂ, ଇଏ ଶନିଙ୍କ ଗାୟତ୍ରୀକୁ ସ୍ନାନ ପରେ ଜପ କରିପାରନ୍ତି, କିମ୍ବା ଘୋଡ଼ାନାଲ ମୁଦି ଡାହାଣ ହାତର ମଧ୍ୟମ ଆଙ୍ଗୁଠିରେ ଧାରଣ କରିପାରନ୍ତି। ଶନିଙ୍କର ପ୍ରତିକାର ନିମିତ୍ତ ଆପଣ ଯେକୌଣସି କାର୍ଯ୍ୟ କଲେ ଶନି ଆପଣଙ୍କୁ ଯେ ଏ କୋପ ଦୃଷ୍ଟିରୁ ରକ୍ଷା କରିବେ। ଯାହା ହଉ, ଆଜି ପାଇଁ ଏତିକି। ଗୋଟେ ବିଶେଷ ଅନୁରୋଧ, ଆପଣମାନେ ମୋର ଏଇ ଜ୍ୟୋତିଷ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ବାରାନିଧିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ତରଫରୁ ପ୍ରଚାରିତ ହେଉଥିବା ଜ୍ୟୋତିଷ ଭିତ୍ତିକ ବିଚାର, ବାସ୍ତୁ ସମ୍ବନ୍ଧିତ ବିଚାର ଏବଂ ବିଭିନ୍ନ ପୂଜା ପଦ୍ଧତି ପ୍ରଥମେ ପାଇପାରିବେ। ନମସ୍କାର, ଧନ୍ୟବାଦ।